ଯାଜପୁର ଜିଲ୍ଲାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ସଚେତନ ନାଗରିକ ମଞ୍ଚ ପକ୍ଷରୁ ଅଭିନବ ପ୍ରୟାସ ଆରମ୍ଭ କରାଯାଇଛି। ଜାରକାଠାରେ ନାଗରିକ ମଞ୍ଚର କର୍ମକର୍ତ୍ତାମାନେ ଯୋଗଦେଇ କରୋନା ଲଢ଼େଇରେ ଗଣମାଧ୍ୟମ ପ୍ରତିନିଧିମାନଙ୍କ ଉପରେ ଆଲୋକପାତ କରିବା ସହ ସେମାନଙ୍କୁ ଉତ୍ସାହିତ କରିଥିଲେ। ଏଥିସହ ମହାମାରୀ କାରଣରୁ ବିୟୋଗ ଘଟିଥିବା ସାମ୍ବାଦିକମାନଙ୍କର ଅମର ଆତ୍ମାର ସଦ୍ଗତି ଲାଗି ନୀରବ ପ୍ରାର୍ଥନା କରାଯାଇଥିଲା। ତେବେ ଜାରକା ବଜାରରେ ଥିବା ବିଭିନ୍ନ ବ୍ୟାଙ୍କର ATM counter, ପ୍ରମୁଖ ଛକ, ବଜାର ଓ ଧର୍ମଶାଳା ଥାନା, ମେଡିକାଲ ତଥା ଔଷଧ ଦୋକାନଗୁଡ଼ିକୁ ବିଶୋଧନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସୁରକ୍ଷା ମଞ୍ଚର ପ୍ରମୁଖ କର୍ମକର୍ତ୍ତା ଓ ସ୍ଥାନୀୟ ଗଣମାଧ୍ୟମର ପ୍ରତିନିଧିମାନେ ସାମିଲ ହୋଇଥିଲେ।
ଭୂତାଣୁର ଭୟରୁ ଦେଶକୁ ରକ୍ଷା କରିବାକୁ ହେଲେ, ଗ୍ରାମକୁ ରକ୍ଷା କରିବାକୁ ହେଲେ ଗୋଷ୍ଠୀ ସଂକ୍ରମଣରେ ବ୍ରେକ୍ ଲଗାଇବାକୁ ପଡ଼ିବ। ଗୋଷ୍ଠୀ ସଂକ୍ରମଣ ପାଇଁ ସାନିଟାଇଜେସନ୍ ଅର୍ଥାତ୍ ବିଶୋଧୀକରଣ ଏକ ମହୌଷଧି। ଯେଉଁ କମନ୍ ଟଚ୍ ପଏଣ୍ଟ ଅଛି, ATM ହେଲା, ବଜାର ହେଲା, ବିଭିନ୍ନ ଚା ଦୋକାନଠୁ ଲଗାଇ ପାନ ଦୋକାନ, ଗ୍ରୋସରୀ ଦୋକାନ, ଏଥିରେ ଲୋକମାନେ ସାଧାରଣତଃ ଚଳପ୍ରଚଳ କରିଥାନ୍ତି। ଏବଂ ଯେଉଁ ଆମେ କୁହାଯାଉଛି କି ନିଜ ପାଟି ଆଉ ନାକର ଯଦି ସେ ସ୍ପର୍ଶ ସେ ଜାଗାରେ ଲାଗେ, ତାହେଲେ ଅନ୍ୟ ଲୋକମାନେ ଯେଉଁମାନେ ସେଠି ୟୁଜ୍ କରିବେ, ପଜିଟିଭ୍ ଲୋକ ଯଦି ୟୁଜ୍ କରିଥିବେ, ତାହେଲେ ଗୋଷ୍ଠୀ ସଂକ୍ରମଣ ବ୍ୟାପିଯିବ। ଏହାର କୌଣସି ସମାଧାନ କରିହେବନି। ସେଥିପାଇଁ ଗୋଷ୍ଠୀ ସଂକ୍ରମଣ ରୋକିବା ପାଇଁ ଆମେ ଆଜି ସାନିଟାଇଜେସନ୍, ମାସ୍ ସାନିଟାଇଜେସନ୍ ଆରମ୍ଭ କରିଛୁ। ତେଣୁ ଗ୍ରାମାଞ୍ଚଳରେ ବେସିକାଲି ଯେଉଁଠି ଏତେ ସଚେତନତା ନାହିଁ, ସେ ଜାଗାରେ ଯେଉଁ ATMs ଅଛି, ବଜାର ଅଛି, ତାକୁ ଆମେ ସାନିଟାଇଜ୍ କରୁଛୁ, ଯାହାଦ୍ୱାରା କି ଆମେ ଗୋଷ୍ଠୀ ସଂକ୍ରମଣ ବ୍ରେକ୍ ଲଗାଇବୁ ଏବଂ ଦେଶକୁ ଜଣେ ସାଧାରଣ ନାଗରିକ ହିସାବରେ ଭାଇରସ୍ କବଳରୁ ବଞ୍ଚାଇବାକୁ ଯଥାସମ୍ଭବ ଚେଷ୍ଟା କରିବୁ। ଲକଡାଉନ୍ ସଟଡାଉନ୍ ସମୟରେ ସଚେତନତାର ଯାତ୍ରା ଯିଏ ସବୁଠୁ ଆରମ୍ଭ ସବୁବେଳେ କରିଥାଏ, ସିଏ ହେଉଛି ଗଣମାଧ୍ୟମର ପ୍ରତିନିଧି, ଅର୍ଥାତ୍ ଆଜିକାଲିର ସୈନିକ। ସୈନିକ ଥାଏ ବର୍ଡରରେ, କିନ୍ତୁ ଆଜିକାଲିର ସୈନିକ ଯେଉଁମାନେ ମାର୍କେଟରେ ଅଛନ୍ତି, ସିଏ ହେଉଛନ୍ତି ସାମ୍ବାଦିକ। ସେମାନଙ୍କର ସୁରକ୍ଷା ନହେଲେ ସଚେତନତାର ଯାତ୍ରା ଅଟକିଯିବ, ଦେଶ ଭାଇରସ୍ କବଳରୁ ହାରିବା ବର୍ତ୍ତିଯିବ। ସେଥିପାଇଁ ସାମ୍ବାଦିକମାନଙ୍କର ସୁରକ୍ଷା ସରକାରଙ୍କ ପାଖରେ ଆଉ ଟିକେ ଅଧିକ ନିଆଯାଉ ବୋଲି ଆମେ ନିବେଦନ କରୁଛୁ। ଯଥାସମ୍ଭବ ତାଙ୍କୁ ଏନକରେଜ୍ କରିବା ପାଇଁ, ମୋଟିଭେସନ୍ ଦେବା ପାଇଁ ଆଜି ଆମେ ଟିକେ ଟ୍ରାଏ କଲୁ।
ଧର୍ମଶାଳାରୁ କିଶୋର କୁମାର ରାଉତଙ୍କ ରିପୋର୍ଟ, ଯାଜପୁର ମିରର।